ବହୁତ ବଢ଼ିଆ ଲାଗୁଛେ। ଟିକେ ଲେଟ୍ କରିଦେଲା, ଖାଲି ଆଳତି ଦେଖି ନା ପାରିଲା, ଫେର୍ ବି କିଛି କଥା ନାଇଁ, କାଏଲ୍ ବେଲ୍ ହେବା ଆଉ ଘାଏ ହେବା ବୋଲୁଛନ୍ ତ, ବାକି ହେବା କିଛି ଜଣା ନାଇଁ ନା। ଆଉ ବହୁତ ବଢ଼ିଆ ଲାଗଲା, ବହୁତ ବଢ଼ିଆ ସଜା ହେଇଛେ ମନ୍ଦିରକେ। ଆଉ ଦେଖି ଆସ ଏଇ ଜାଗା ବହୁତ ବଢ଼ିଆ ଜାଗା, ଯେନ୍ଟାକି ବନଦୁର୍ଗା ଆମର ବାଟେ ଗଲାବେଲେ ଦେବରୀ ଆଡ଼େ ପାଇପାରବ। ଆମର ସମ୍ବଲପୁରରୁ ଦେବଗଡ଼ ରାସ୍ତାରେ ଅଛି ଆଉ ବହୁତ ବଢ଼ିଆ ଲାଗୁଛେ। ଆଉ ସିଓର ଆସବ ଏନିକେ, ଯେବେ ଆସବ ଦର୍ଶନ କରିପାରବ। ଏନ ସବୁବେଲେ ଅନଲିମିଟେଡ଼ ଫ୍ରି ହେ ମହାପ୍ରଭୁ। ଏଇଟା ଦେଖ ଆମର ଗାଁର ହିରୋକେ ଦେଖ ଆମର ଗାଁର। ଆଉ ଏଇଟା ଆଉ ଗୋଟେ ହିରୋ। ଆଉ ଏଇଟା ଦେଖିଦେଲେ ନା ମାନେ ଆସିକରି। ଜୁହାର, ଜୟ ମା ସମଲେଇ। ଆଜ ନେଇକରି ଆଇଛୁ ଆମେ ଦୁର୍ଗା ଘାଟି। ଇନ ଆମର ନବରାତ୍ର ହଉଛେ, ସୋ ବହୁତ ସାରା ଲୋକମାନେ ଜମିଛନ୍। ଦେଖ ଇନ କେତେ ଲୋକମାନେ ଜମିଛନ୍ ଏଇଟା।
ମତେ କୁହ ମତେ। ଏଇଟା ମୋର ଛୁଆ ଦିନର ସାଙ୍ଗ।
ଆଉ ଏଇଟା ଦେଖ ଅମିର, ଏଇଟା ଅମିର ମୋର ପୁରୁଣା ସାଙ୍ଗ। ଆଉ ଇଆଡ଼େ ଦେଖୁଛ, ଏଇଟା ସବୁ ଆଇଛନ୍ ପାର୍ଟି ବାଲେ ଆମର। ଇଆଡ଼େ ଦେଖ ମନ୍ଦିର ପୁରା ଲାଇଟିଂ ହେଇଛେ। ଆଉ ଆଜି ବହୁତ ସାରା ଲୋକମାନେ ଆଇଛନ୍ ଦେଖ ଏଇଟା। ଆଉ ଆମର ଘଣ୍ଟ ଆମର 9 ବଜେ ହେସି ଆରତି। ଆରତି ଟାଇମ୍ ଅଲରେଡ଼ି ସରିଗଲାନ, ଲେଟ୍ ହେଇଗଲା ଥୋଡ଼େ, ସୋ ସେଥିର୍ଲାଗି ଆମେ ଆରତି ଦେଖି ନାଇଁ ପାରିଲୁ। ବାକି ଦେଖ ଲୋକମାନଙ୍କୁ ଦେଖ, କେତେ ସାରା ଲୋକମାନେ। ଆଉ ଇଆଡ଼ୁ ଗାଡ଼ି କେନ୍ତା ଆସୁଛେ ଦେଖ, ଇଆଡ଼େ ବହୁତ ସାରା ଗାଡ଼ି ମାନେ ଆଉଛେ। ମା ବନଦୁର୍ଗା ଘଣ୍ଟା ସରିଗଲାନ ଫିଲହାଲ। ଆଉ ଲୋକମାନଙ୍କୁ ଖାଲି ଦେଖ, ଆଗକେ ଦେଖମା ଯଦି ହଁ ଶୁଭାବା ଦାଦା।
ଶୁଭୁଛେ ତ କ୍ଲିଅର? ଆଜ୍ଞା। କହିଦିଅ ଇଆଡ଼େ ଆମର ଆଡ଼ୁ ଆଇଛନ୍।
ଆଉ ଏଇଟା ଦେଖ, ଏଇଟା ପୁରୁଣା ସାଙ୍ଗେ ଦଧି ଭାଇ। ଆଉ ଦେଖ ଏଇଟା ଭଞ୍ଜା ମାନେ ଦେଖ, ଯୁଡ଼େ ଭଞ୍ଜା। ଆଉ ଏଇଟା ଦେଖି ହେଇଛନ୍। ଏଖନ ଏଇଟା ଆରତିରେ ଆସୁଛି ଇଆଡ଼ୁ। ଆଉ ଆରତି ସବାଇ ନେବାକେ ଏଟା ଆଉ ସତ୍ ଆମେ ଟିକେ ନେଇଯିମା ମା। ହଁ, ଆଉ ଏଇଟା ଦେଖ, ଏଇଟା ଆମର ଗାଁର ଦେଖି ହେଇଛନ୍, ଏଇଟା ଗୋତି।
ଏ ମାମୁଁ, ମାମୁଁ, ଏ ମାମୁଁ, ହେ ଉପରକେ ଯୋ ହେ ନୁ ହେ ଉପର ରାସ୍ତା ଅଛି ଗୋଲ ହେନୁ ଭ୍ୟୁ
ଆଉ ଏଇଟା ଆମର ଶୈଲେଶ ଅଙ୍କୁଶ ବଢ଼ିଆ ଅଛି। ଆଉ ଏଇଟା ଦେଖ, ଏଇଟା ଆମର ଗାଁର ଦଳ ମାନେ, ଏଇଟା ସାଙ୍ଗମାନେ, ଏଇଟା ଭାଞ୍ଜି ମାନେ। ଆଉ ଏଇଟା ଦେଖ ଆମର ଗାଁର ହିରୋକେ ଦେଖ ଆମର ଗାଁର। ଆଉ ଏଇଟା ଆଉ ଗୋଟେ ହିରୋ। ଆଉ ଏଇଟା ଦେଖିଦେଲେ ନା ମାନେ ଆସିକରି। ଆଉ ଆମେ ଟିକେ ଲେଟ୍ କରିଦେଲା।
ମାମୁଁ ଘରକୁ ମୁଇଁ କହୁଛେ, ତମେ ବ୍ଲଗ ବନଉଛ, ଆଜକେ ଏଇଠାନକେ ଆସିଯାଇ ତମକୁ କେନ୍ତା ଫିଲ୍ ହଉଛି କହ।
ଆଉ ବହୁତ ବଢ଼ିଆ ଲାଗୁଛେ। ଟିକେ ଲେଟ୍ କରିଦେଲା, ଖାଲି ଆଳତି ଦେଖି ନା ପାରିଲା, ଫେର୍ ବି କିଛି କଥା ନାଇଁ, କାଏଲ୍ ବେଲ୍ ହେବା ଆଉ ଘାଏ ହେବା ବୋଲୁଛନ୍ ତ, ବାକି ହେବା କିଛି ଜଣା ନାଇଁ ନା। ଆଉ ବହୁତ ବଢ଼ିଆ ଲାଗଲା, ବହୁତ ବଢ଼ିଆ ସଜା ହେଇଛେ ମନ୍ଦିରକେ। ଆଉ ଦେଖି ଆସ ଏଇ ଜାଗା ବହୁତ ବଢ଼ିଆ ଜାଗା, ଯେନ୍ଟାକି ବନଦୁର୍ଗା ଆମର ବାଟେ ଗଲାବେଲେ ଦେବରୀ ଆଡ଼େ ପାଇପାରବ। ଆମର ସମ୍ବଲପୁରରୁ ଦେବଗଡ଼ ରାସ୍ତାରେ ଅଛି। ଆଉ ବହୁତ ବଢ଼ିଆ ଲାଗୁଛେ। ଆଉ ସିଓର ଆସବ ଏନିକେ, ଯେବେ ଆସବ ଦର୍ଶନ କରିପାରବ। ଏନ ସବୁବେଲେ ଅନଲିମିଟେଡ଼ ଫ୍ରି ହେ ମହାପ୍ରଭୁ। ମହାପ୍ରଭୁ ପୁରା ସବକ ଲାଗି ୱେଟ୍ କରିଛନ୍, ଆସୁନ୍ ଭକ୍ତମାନେ ଆଉ ଦର୍ଶନ କରୁନ୍ ବୋଲି। ଆଉ ବହୁତ ବଢ଼ିଆ ଜାଗା, ଆଉ ସିଓର ଆସବ।
ନବରାତ୍ର କେ କେନ୍ ଟାଇମ୍ରୁ କେନ୍ ଟାଇମ୍ କେ ଆଇଲେ ଯାଏ ଭଲ ହେ ଦର୍ଶନ?
ନବରାତ୍ର ଆମର 5:30 ବଜେ ପହଞ୍ଚି ଆସବ, ଆରତି ଦେଖବାର ଅଛେ ବେଲେ ବହୁତ ବଢ଼ିଆ ଲାଗ୍ସି। ଘଣ୍ଟ ବାଜା ହେସି, ଦୁଲଦୁଲି କାଣା ତାଙ୍କର ସିଷ୍ଟମ୍ ଅଛେ ବାଜାବାର, ବହୁତ ବଢ଼ିଆ ବଜାସନ୍, ବହୁତ ବଢ଼ିଆ ଲାଗ୍ସି। ଆଉ ବହୁତ ଲୋକ ସେତା ଲେଭେଲ୍ ଦେଖି ଆସନ୍ ଜାନେ ଫେମସ୍ ସେଥିର୍ ଲାଗି କି ଆମେ ବନଦୁର୍ଗାକେ ଯିମୁ, କାହିଁ ଯିମୁ, ଘଣ୍ଟ ବାଦ୍ୟ ଟିକେ ଦେଖବାର ଅଛି, ଆରତି ଦେଖବାର ଅଛି, ଆଉ ଠିକ୍ ଟାଇମ୍ରେ ଯିବାର ଅଛି ବୋଲେ ତୁମେ ମିନିମମ୍ 5:30 ନୁ 5:30 ପହଞ୍ଚିବା ଟ୍ରାଏ କରବ ଯେ ଦେଖିପାରବ ଆରାମସେ। ଆରତି 6 ବଜେ ଷ୍ଟାର୍ଟ ହେସି, 6 ବଜେରୁ 6:20, 6:10 ଯାକ ଷ୍ଟାର୍ଟ ହେସି ଆଉ ସରି ଆସି। ଆଉ ତାପରେ ଆସବ ବୋଲେ ଟିକେ ଦେଖି ନାଇଁ ପାର ଆରତି, ଆଉ ଟିକେ ଦୁଃଖ ଲାଗ୍ବା ସେଥିର୍ଲାଗି। ଆଉ ସୋ ସେଥିର୍ଲାଗି ଟ୍ରାଏ କରବ ଆଗେ ଆସବା ଲାଗି। ଆଉ ଇନ ଦେଖ, ଏଇଟା ଆମର
ମିଲବା ଭାଲୋ ଚପଲ ରଖିଲା।
ମିଲବା ନି କେତେ ସାରା ଚପଲ ଦେଖ।
କିଏ ନେବା ହେନ୍ତେ ତ ନାଇଁ।
ଏଇନ ଆମର ଭୋଜନ କରି ଯାଉଛନ୍ ଇନ ବହୁତ ଭକ୍ତମାନେ। ସେଟା ଆମର ଭୋଜନାଳୟ, ଇନ ଆମର ଭକ୍ତମାନେ ଖାଇବାକେ ଦେସନ୍। ଆଉ କେତେ ଭିଡ଼ ଦେଖିପାରୁଥିବ। ଇନକେ ଆମେ ପଲେଇ ଆସିଲାନ। ଆଉ ଏଇଟା ଦେଖ, ଏଇଟା ବହୁତ ସାରା କାଣା ଦେଖ, ସିଆଡ଼େ ଆମର ମହାପ୍ରଭୁ ମାନଙ୍କର ଇଏ ମାନେ ଅଛି, ମୂର୍ତ୍ତି ମାନେ ଅଛି, ସାଇଡ଼୍ ଦେଖିପାରୁଥିବ ବହୁତ ସାରା।
ମୁକ୍ତେଶ୍ୱର ବାବା ହାଲି ବାବା ମୁକ୍ତେଶ୍ୱର ମନ୍ଦିର ହାଲି ବାବା ଆଜି
ଆଉ ଇଆଡ଼େ ଦେଖ, ଆଉ ଏଇଟା ଆମର ଫୁଟବଲ ପାର୍ଟି ବାଲେ ହଁ ଦେଖ ଏମାନେ ପଲେଇ ଆଇଛନ୍। ଆସ ଆମର ବନଦୁର୍ଗା ମନ୍ଦିର ନେଇକି ଲୋକମାନେ ଦେଖି, ବହୁତ ବଢ଼ିଆ ଜାଗା। ଆଉ ଇଆଡ଼େ ଦେଖ ଆମର ଦଉଛନ୍ ଭୋଜନାଳୟ ସିଆଡ଼େ ଅଛି, ଖାଇବାକେ ଦଉଛନ୍ ସମସ୍ତଙ୍କୁ। ଏଇଟା ଦେଖ, ଏଇଟା ଆମର ପ୍ରସାଦ ବଣ୍ଟନ ଚାଲିଛେ, ଭୋଜନ ଦଉଛନ୍ ଖାଇବାର୍ ଲାଗି ସମସ୍ତଙ୍କୁ। ଏଇଟା ବହୁତ ସାରା ଲୋକମାନେ ୱେଟ୍ କରିଛନ୍। ଦେଖ ଏଇଟା କେତେ ସାରା ଲୋକମାନେ ଯେ। ଆଉ ସିଆଡ଼େ ଆମର ମନ୍ଦିରଟା ଅଛି, ସେ ସାଇଡ଼୍ରେ
ପକେ ଟିକେ ଟେକି ଦେଖ ମାମୁଁ, କେତେ ଭିଡ଼ ଅଛି ଦେଖି।
ବହୁତ ସାରା ଭିଡ଼ ଅଛନ୍। ଏଇଟା ଆଜକାଲ ଲାଷ୍ଟ ଅଛି, ସବୁ ବହୁତ ସାରା ଲୋକମାନେ ଆଇଛନ୍ ପାଖରେ ପାଖରେ। ଦେଖିପାରୁଥିବ ବହୁତ ସାରା ଲୋକମାନେ। ଆଉ ଭିତରେ କେତେ ବସିଛନ୍ ଦେଖ ଏଇଟା। ଆଉ ବାହାରେ ବହୁତ ସାରା ଖାଡ଼ା ହେଇଛନ୍, ଏବେ ଜାଗା ନାଇଁ ନା ବସବାର୍ ଲାଗି। ଆଉ ଏନକି ଆସ ଆଉ ଭୋଜନ ବି ସୁବିଧା ଅଛି, ପ୍ରସାଦ ବି ଲୋକ ଖାଇପାରବ ଆଉ ମହାପ୍ରଭୁକେ ଦର୍ଶନ ବି କରିପାରିବ। କାଲି ଲାଷ୍ଟ ହେ ନବରାତ୍ରର, ତ ଟ୍ରାଏ କର ଆସବାର୍ ଲାଗି। ଆଉ
ଚାଲ।
ଜାଗା ରଖିଦେଇଛନ୍ ଭଞ୍ଜା ଆଉ ଛିଙ୍ଗଲି ପଳେଇ ଆସନା। ଦେଖ ଏଇଟା କେତେ ଲୋକମାନେ ଭିଡ଼ ଯେ, ଆଉ ଭଞ୍ଜା ଏଇଟା ଜାଗା ରଖିଦେଇଛନ୍। ଆଉ ଏଇଟା ଦେଖ କେତେ ବହୁତ ଭିଡ଼ ଏଇଟା। ଭଞ୍ଜା ଫାଇନାଲି ଜାଗା ରଖିଦେଇଥିଲେ। ଆଉ ଲୋକମାନେ କେତେ ଲୋକ ଦେଖିପାରୁଥିବ। ଭିତରୁ ଭିତରୁ ଆମେ ବି ଲାଉ ଖେଚିକି ଫେରିକିରି ଆସବାରଟା ଭିତରକେ। ଆଉ ଦେଖ ଏଇଟା ଅଧା ଲୋକମାନେ ରହିଗଲେ ଭିତରେ ବାହାରେ, ଆଉ ଏବେ ଢୁକି ପଳେଇ ଯାଉଛନ୍। ଦେଖ ଏଇଟା ଆମର ପ୍ରସାଦ ମାନେ ଦଉଛନ୍ ଆମେ ଭୋଜନ କରବାର୍ ଲାଗି। ଦଉଛନ୍ ଖାଇକରି ଯିମା ଏଇନୁ ପେଟେ ପେଟେ।